ମଧ୍ୟରେ ନାରୀ ବେଶ ଧାରଣ କରିଥିସନ୍ ସେ କଥା।
ନାରୀ ବେଶ ଧାରଣ ଆଜ୍ଞା କରିଛନ୍।
ହଁ,
ଆମର ଏଇ ଲକ୍ଷ୍ୟ ଦାସ ଆଜ୍ଞା ପଚରେଛନ୍।
ହଁ, ଲକ୍ଷ୍ୟ ଦାସ। ଆଗୋ ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନାମା।
ଆରେ ଏଇ କଥା ଲକ୍ଷ୍ୟ ଦାସ ଆଜ୍ଞା ରେ ନନି ପଚରେଛନ୍ ସିନା।
ଭାଗବତ ରହିଅଛି ଅନାରେ ବନା ତା ନା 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 ନା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ଭାଗବତ ରହିଅଛି ଅନାରେ ବନା ତା ନା ନା ନା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା। ରହ ଗୋ ପିଲା, ତମେ ଦେଖି ନାଇଁ ପାର ମୋର ଗୋଟେ ବୋଲି ନନ୍ଦନ
ଓଇ।
ପିଲା ଗୋ।
ମୁଇଁ ଦି ତିନିଟା ଅଛତ କେ।
ତ ଏଇ ବିଶ୍ୱ ବ୍ରହ୍ମାଣ୍ଡର ଯେତେବେଳେ ସୃଷ୍ଟିଟା ସିର୍ଜନା ହେଲା, ସର୍ବପ୍ରଥମେ କେନ୍ ଯୁଗ ଆସିଥିଲା ଜାଣିଛ ବନି?
ହଁ, ସେ ସତ୍ୟ ଯୁଗ।
ସତ୍ୟ ଯୁଗରେ କେନ୍ ପୁରୁଷ ନାରୀ ବେଶ ଧାରଣ କରି କରି ନାଚିଥିଲେ?
କିଏ ଗୋ?
ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ ବିଷ୍ଣୁ ହେଲେ ନାରୀ ପୁଣ ମା ସୁଧା କରିଲେ ବଣ୍ଟନ। ଶ୍ରୀ ସତ୍ୟ ଯୁଗରେ ଜାଣ ବିଷ୍ଣୁ ହେଲେ ନାରୀ ପୁଣ ସୁଧା କରିଲେ ବଣ୍ଟନ। ସ୍ତ୍ରୀ ବେଶ ହୋଇ ନାଚି ଥିଲେ ରେ ଅନା ତାନା ନା ନା ନା।
ଏ ରସ।
ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା। ନନିଲା, ତ ସତ୍ୟ ଯୁଗରେ ଯେତେବେଳେ ଦେବ ଏବଂ ଦାନବ ମିଶିକରି ସମୁଦ୍ର ମନ୍ଥନ କଲେ, ସମୁଦ୍ର ମନ୍ଥନ ସର୍ବପ୍ରଥମେ ଜନ୍ମ ହେଇଥିଲା ପଞ୍ଚଜନ୍ୟ ଶଙ୍ଖ, ଐରାବତ ହସ୍ତି, ପାରିଜାତକ ପୁଷ୍ପ, ଉଚ୍ଚୈଃଶ୍ରବା ଅଶ୍ୱ, ଜହ୍ନମାମୁ, ଲକ୍ଷ୍ମୀ, ବିଷ, ଅମୃତ।
ହଁ ହଁ, ହଇ ଗୋ। ହଁ ହଁ, ହସ୍ତି, ପୁଷ୍ପ, ହଁ, ହଇ ଗୋ। ହଁ ହଁ, ଅମୃତ।
ଆମର ଭତ୍ତାସରିଆ ଏସ୍ କୁମାର ବାବୁ, ତାଙ୍କର ବାପା
ହଁ। ହଁ।
ତାଙ୍କର ବାପା
ସମ୍ମାନ ସହିତ 20 ଟଙ୍କା ପ୍ରଦାନ କରିଛନ୍।
ହଁ।
ସେ ଗୋଟେ କଳାକାର ଲୋକଟେ, ତାଙ୍କର କଳାକୁ ସେହି ମା ସରସ୍ୱତୀ ସଦା ସର୍ବଦା ବଞ୍ଚାଇ ରଖନ୍ତୁ ଏକବାର।
ହଇ ଗୋ। ହରି ବୋଲ।
ହରି ବୋଲ।
ତ ବିଷକେ କେନ୍ତା କର୍ମ କେନ୍ତା କର୍ମ ବଇଲେ ଆଉ ମହାଦେବକେ ସ୍ମରଣା କଲେ ଯେ ମହାଦେବ ସେ ବିଷକେ ଖାଇକରି ତାଙ୍କର ଅଧା କଣ୍ଠରେ ରଖିଥିଲେ।
ହଁ। କଲେ।
ହଁ ହଁ,
ତ ତାଙ୍କର କଣ୍ଠଟା ସେଦିନ ଠାରୁ ନୀଳବର୍ଣ୍ଣ ହେଇଯାଇଥିଲା ଆଉ ମହାଦେବଙ୍କର ନାମ ନୀଳକଣ୍ଠେଶ୍ୱର ହେଇଗଲା।
ହଇ ଗୋ। ହଁ ହଁ,
ତ ତାପରେ ଯେତେବେଳେ ଅମୃତ ବାହାରିଥିଲା,
ହଇ ଗୋ।
ହଁ।
ଅମୃତକେ ଦାନବ ମାନେ ଖାଇମୁ ଆଉ ଅମର ବର ପାଇମୁ ବୋଇଲେ, ତ ଦାନବ ମାନେ ଯେତେବେଳେ ଅମୃତକେ ଛଣେଇ ନେଇଛନ୍,
ହଁ ହଁ,
ନେଇଛନ୍।
ଗୋଳକ ବିହାରୀ ବିଷ୍ଣୁ ଚିନ୍ତା କଲେ, ଦାନବ ମାନେ ଯଦି ଅମୃତ ଖାଇବେ ବୋଇଲେ ଏଇ ବିଶ୍ୱ ବ୍ରହ୍ମାଣ୍ଡଟା ହୁଲୁସ ତୁଲୁସ ହେଇଯିବା ବୋଇଲେ ଆଉ କାଣା କଲେ?
କଲେ। ହଁ। ହଁ। କାଣା କଲେ?
ମୋହିନୀ ରୂପ ଧାରଣ କରିଥିଲେ ପ୍ରଭୁ ନାରାୟଣ। ନାରୀ ବେଶ ଧାରଣ କରି କରି ତାଙ୍କର ପାଖରେ ନାଚି କରି ସେ ଅମୃତକେ ଛଣେଇ ଆଣିଥିଲେ। ବୋଇଲେ ସତ୍ୟ ଯୁଗରେ ଶାଢ଼ୀ ପିନ୍ଧିକରି ନାରାୟଣ ନାଚିଥିଲେ ପୁରୁଷ ହେଇକରି।
ଆଚ୍ଛା। ନିଜେ ନାରାୟଣ।
ତାପରେ ତ୍ରେତୟା ଯୁଗରେ କେନ୍ ପୁରୁଷ ନାରୀ ହେଇଥିଲେ ଜାଣିଛ?
ହଁ, ଆମର ଯେନ୍କି ଗୁର୍ଜିପଡ଼ା ଗ୍ରାମର ମହାବୀର ଗଣେଶ ପୂଜା ପାର୍ଟି ଆଜ୍ଞା ଆମେ କଳାର ସମ୍ମାନ ରକ୍ଷା କରି କିଛି ଟଙ୍କା ଦେଇଛନ୍, ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଜୟ କଲା ନନିଲା। ତ ତାପରେ ଆସିଥିଲେ ତ୍ରେତୟା ଯୁଗ।
ହଁ,
ତ୍ରେତୟା ଯୁଗରେ କେନ୍ ପୁରୁଷ ନାରୀ ହେଇଥିଲେ?
ଏ ସେଇ ମା।
ଆଗ ତ୍ରେତୟା ଯୁଗରେ ଜାଣ ଶିବ ହେଲେ ନାରୀ ପୁଣ ରାବଣ ସଭାରେ ଜାଣ। ତ୍ରେତୟା ଯୁଗରେ ଜାଣ ଶିବ ହେଲେ ନାରୀ ପୁଣ ରାବଣ ସଭାରେ ଜାଣ। ସ୍ତ୍ରୀ ବେଶ ହୋଇ ନାଚି ଥିଲେ ରେ ଅନା ତାନା ନା ନା ନା। ଏ ରସ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା। ନାନୀଲା, ତ ତ୍ରେତୟା ଯୁଗରେ ମହାଦେବଙ୍କର ପ୍ରିୟ ଭକ୍ତ କିଏ ଥିଲେ ଜାଣିଛ?
କିଏ ଗୋ?
ରାବଣ।
ହୋ,
ରାବଣ ଦିନେ ତାର 10ଟା ମୁଣ୍ଡକେ କାଟିକରି ମହାଲିଙ୍ଗରେ ପକେଇ ଦେଇଥିଲା।
ପୁରା ମହାଲିଙ୍ଗର ସମର୍ପଣ।
ତ ମହାଦେବ ତାଙ୍କୁ ଆଶୀର୍ବାଦ ମଧ୍ୟ କରିଥିଲେ।
ହଁ,
ହଁ ହଁ
ତ ଦିନେ ରାବଣର ସଭାରେ ରମ୍ଭା, ଉର୍ବଶୀ, ମେନକା ଏନ୍ତା ଅନେକ ପ୍ରକାର ନର୍ତ୍ତକୀ ମାନେ ଆସିକରି ନୃତ୍ୟ ପ୍ରତିଯୋଗିତା।
ହଁ, କରୁଛନ୍
ହଁ ହଁ
ତ ମହାଦେବ ସହି ନାଇଁ ପାଇଲେ,
କରୁଛନ୍ କରୁଛନ୍, ନେ ପାଇଲେ।
ହଇ ଗୋ।
ମୋର ତ ପ୍ରିୟ ଭକ୍ତ ରାବଣ,
ହଁ,
ହଁ
ମୁଇଁ ବି ତାର ସଭାରେ ଟିକେ ନାଚିଲେ ମତେ ଭଲ ଲାଗତା।
ଭଲ ଲାଗେ।
ହଏ ହଏ
ଯଦି ମୁଇଁ ଇ ବେଶରେ ଯିବି ବେଲେ ତ ସମସ୍ତେ ମତେ ଚିହ୍ନି ପକାବେ ବୋଇଲେ।
ହଁ,
ଆଉ ମାତା ପାର୍ବତୀଙ୍କୁ କହିଲେ ଯେ ଇ ଜଟା ଜୁଟକେ ମତେ ଲୁଚେଇ ଦିଅ ଆଉ ମତେ ଗୋଟେ ଶାଢ଼ୀଟେ ପିନ୍ଧେଇ ଦିଅ, ନାରୀ ବେଶ ଧାରଣ କରି କରି ମୁଇଁ ନାଚିବି ଯେ କିଏ ବି ଜାଣି ନାଇଁ ପାରନ୍ ବୋଇଲେ।
ହଁ ହଇ ଗୋ। ହଁ ହଁ ହଇ ଗୋ।
ତ ମହାଦେବକେ ପାର୍ବତୀ ଯେତେବେଳେ ସଜେଇ ଦେଇଛନ୍, ମହାଦେବ ଶାଢ଼ୀ ପିନ୍ଧିକରି ଆସିକରି ମର୍ତ୍ତ୍ୟମଣ୍ଡଳେ ରାବଣର ସଭାରେ ନାଚିଥିଲେ।
ହଁ ହଁ
ନାଚିଥିଲେ।
ହଁ ହଁ
ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ ତ୍ରେତୟା ଯୁଗରେ ମହାଦେବ।
ଆସିଗଲେ ଦ୍ୱାପର ଯୁଗରେ କିଏ ଧାରଣ କରିଥିଲେ ଗୋ?
ଆଗ ଦ୍ୱାପର ଯୁଗରେ ଜାଣ ଗୃହ ନାରୀ ଅର୍ଜୁନ, ଗୃହ ନାରୀ ଅର୍ଜୁନ। ଦ୍ୱାପର ଯୁଗରେ ଜାଣ ଗୃହ ନାରୀ ଅର୍ଜୁନ, ଗୃହ ନାରୀ ଅର୍ଜୁନ। ସ୍ତ୍ରୀ ବେଶ ହୋଇ ନାଚି ଥିଲେ ରେ ଅନା ତାନା ନା ନା ନା। ଏ ରସ
ଏ ରସା
ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା। ନାନୀଲା, ତ ଦ୍ୱାପର ଯୁଗରେ ହସ୍ତିନା ରାଜ୍ୟରେ ପଞ୍ଚ ପାଣ୍ଡବକେ ଦିନେ କୌରବ ଡାକିଥିଲେ।
ହଁ ହଁ,
ହଏ ହଏ ଡାକିଥିଲେ ଗୋ।
କିଏ ଡାକିଥିଲେ? ଦୁର୍ଯ୍ୟୋଧନ। ତ ସେ ସଭାରେ ଗୋଟେ କଥା ରଖାଯାଇଥିଲା
ହଁ
କା ବୋଲେ
ଯେ ପାଶା ଖେଳଟେ ଆମେ ଭାଇ ଭାଇ ଭିତରେ ଖେଳୁ।
ଆରମ୍ଭ କରିଦେଲେ। ଏଇଟା ଇ ଦିୱାଲି ବେଲେ ଖେଲିଥିବେ ନା?
ତ ନାଇଁ ନାଇଁ ନାଇଁ, ତ ସେ ସମୟରେ ପାଶା ବେଳେ ଆମର ଭାଷାରେ ଜୁଆ ଖେଲସନ୍।
ହଁ ତାସ ଗୋ।
ଯିଏ ଖେଲସି ସଟା ତାର ମେହେଜି ପିନ୍ଧସି ଫଟା।
ଭେରାଇଟି।
ଛି ଛି ଛି, ଫଟା ସଟା ଖେଲବା ଲୋକ ଆଜି ପର୍ଯ୍ୟନ୍ତ ସକ୍ସେସ୍ ନାଇଁ ହେବାର, ନାଇଁ ଜାଣବାର। ତ ସେନ୍ତା ସେଟାକେ ଜୁଆ ଖେଳ କହିସନ୍। ତ ପଞ୍ଚ ପାଣ୍ଡବକେ ଡାକିଥିଲେ।
ହଁ ହଁ,
କିଏ?
କିଏ ଡାକିଥିଲେ? ଦୁର୍ଯ୍ୟୋଧନ।
ହଁ।
ତ ସେଇ ସମୟରେ ପାଶା ଖେଳ ଖେଳିବାର ଥିଲା ଯେ ପାଶା ଖେଳରେ ଗୋଟେ ନିୟମ ରଖାଯାଇଥିଲା।
ହଁ।
ତମର ପାର୍ଟି ଯଦି ହାରିଯିବ ବୋଲେ ତମେ 11 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ବନବାସ ଯିବ।
ଯିବ।
ଆମର ପାର୍ଟି ଯଦି ହାରିଯିବ ବୋଲେ ଆମେ ଗୁପ୍ତ ବନବାସ ଯିବ।
ଯିବ।
ତ ଯେତେବେଳେ ପଞ୍ଚ ପାଣ୍ଡବ ହାରିଗଲେ, ଗୁପ୍ତ ବନବାସ କେ ଗଲେ।
ହଁ। ହଁ।
କିଏ କେନ୍ ଜାଗା କେ ଗଲେ?
ଏଇଟା କେନ୍ ଜାଗା କେ ଗଲେ ଗୋ?
ବିରାଟ ରାଜ୍ୟ କେ ଗଲେ।
ଆଚ୍ଛା।
ବିରାଟ ରାଜା ଘରେ ରହୁଥିଲେ ସମସ୍ତେ।
ରହୁଥିଲେ।
ତ ସମସ୍ତେ ଛଅ ଜଣ ରହୁଥିଲେ।
ଏଇ ସମସ୍ତେ ରହୁଥିଲେ ନା? ଏଇଟା କି ଯୁଧିଷ୍ଠିର କାଣା ହେଇଥିଲେ ଗୋ?
କିଏ ରନ୍ଧାବଢ଼ା କାମ କରୁଥିଲା।
ଯୁଧିଷ୍ଠିର କୁନ୍ତ ଭଟ୍ଟ ଥିଲେ ମନ୍ତ୍ରୀ।
ମନ୍ତ୍ରୀ ରୋଲ କରିଥିଲେ।
ରୋଷେଇ କାମ କରୁଥିଲେ।
ହଁ।
ନକୁଲ ସହଦେବ ଗିଆ ବୁଇଲ ଘୋଡ଼ା ଚରଉଥିଲେ।
ଚରଉଥିଲେ। ଆଉ ସେ ସମୟରେ ଦ୍ରୌପଦୀ ସୈରେନ୍ଦ୍ରୀ ନାମରେ ରହୁଥିଲେ ଏବଂ ଅର୍ଜୁନ ନାରୀ ବେଶ ଧାରଣ କଲେ ସମସ୍ତଙ୍କୁ ନୃତ୍ୟ ଶିଖାଉଥିଲେ। ତାଙ୍କର ନାମ ଥିଲା ବୃହନ୍ନଳା। ବୋଇଲେ ଅର୍ଜୁନ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ କି ନି ଦ୍ୱାପର ଯୁଗ? ତାପରେ ଇହାଦେ ଆସିছে କଲିଯୁଗ।
ଆରୁ ତୋର ନନୀକେ ଦେମି ବଲି।
ଆମର ତନୁ ଏବଂ ସିନ୍ଧେକେଲା ଗୁର୍ଜିପଡ଼ାର ଆମର ଗଣେଶ ପୂଜା କମିଟି ଦାଦାମାନେ ସମ୍ମାନ ସହିତ ସେ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ ଏକବାର, ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହୁଏ ଏକବାର। ନନିଲା ଆଗ ଏ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ ମା, ନିତ୍ୟାନନ୍ଦ ଗୌରାଙ୍ଗ। ଏ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ ମା, ନିତ୍ୟାନନ୍ଦ ଗୌରାଙ୍ଗ। ସ୍ତ୍ରୀ ବେଶ ହୋଇ ନାଚି ଥିରେ ହନନି ତାନା ନା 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 ଏ ରସକୁ ଚିହ୍ନେ ରସିଆ ସୁନା ଚିହ୍ନିଛେ ସୁନା, ରସକୁ ଚିହ୍ନେ ରସିଆ ସୁନା ଚିହ୍ନିଛେ ସୁନା ଗୋ। ଇ କଲି ଯୁଗରେ 1850 ମସିହାରେ ନିତ୍ୟାନନ୍ଦ ଗୌରାଙ୍ଗ ମହାପ୍ରଭୁ ହରିନାମକେ ଆରମ୍ଭ କରିବା ପାଇଁ, ହରିନାମକେ ପ୍ରଚାର ପ୍ରସାର କରିବା ପାଇଁ ନିଜେ ପୁରୁଷ ହୋଇକରି ନାରୀ ବେଶ ଧାରଣ କରିଥିଲେ।
ହଁ। ହଏ ଗୋ। ହଁ।
କେଉଁ ପ୍ରକାର ନାମ ଗାନ କରିଥିଲେ?
ତ ନାମ ଯଜ୍ଞଟା ଗୌରାଙ୍ଗ ଠାକୁର କେନ୍ତା କରି ଗାନ କରିଥିଲେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାଧେ ଶ୍ୟାମ।
ହରେ କୃଷ୍ଣ ହରେ କୃଷ୍ଣ
ରାଧେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ହରିନାମକେ ଗାନ କରବା ଲାଗି ପ୍ରଭୁ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର 1850 ମସିହାରେ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ। ବୋଲିକରି ସମସ୍ତେ କଳାକାର ମାନେ ଆମେ ପୁରୁଷ ହେଇକରି ମଧ୍ୟ ସଭା ମଧ୍ୟରେ ନାରୀ ବେଶ ଧାରଣ କରିକରି ପ୍ରଭୁଙ୍କର ଆଶ୍ରିତ ନେସନ୍। ତ ଯଦି ଆମେ ଭଗବାନଙ୍କର ଆଶ୍ରିତ ନେମା କଲିଯୁଗରେ ବୋଲେ, କଲିଯୁଗରେ ଗୋଟେ କଥା ଅଛି।
କ୍ୟା ବୋଲି ଅଛି?
ମଦ, ମାଂସ, ଯୁବା, ସ୍ତ୍ରୀ, ସେ ହଉଛନ୍ ପୁରୁଷଙ୍କର ବୈରୀ। ଯିଏ ଯଦି କଲିଯୁଗରେ ମଦ ଟିକେ ପିଇ ଦେଇଛେ ବୋଲେ ତାଠାରୁ ଆଉ ପାୱାର ବାଲା କିଏ ନାଇଁ ନା।
ମୁଇଁ ଯଦି ତିନିଟା ପତେ ଉଡ଼େଇଛେ ବୋଲେ କଲେକ୍ଟର ମୋର ଲଗେ ସାଙ୍ଗ।
କଲା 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 ତାହା ରଖିଥିଲେ ନନ୍ଦର ବଲା। ଶ୍ରୀକୃଷ୍ଣଙ୍କ 16 କଲା ଛାଡ଼ିକିନା କୁହନ୍ତୁ ତିନୋଟି କଲାର ନାମ। ନାମ କ'ଣ?
କାଉ କଲା, କୋଇଲି କଲା, କଲା କଜଲ ପାତି, କେଶ କଲା, ମଇଁଷି କଲା, କଲା କଲି ହାତୀ, ଯମୁନା ପାନି କଲା, ଶ୍ରୀକୃଷ୍ଣ ରଙ୍ଗ କଲା, ଆଉ କଲା 16 କଲା।
ଭଗବାନ 16 କଳା, ତମେ ଆମେ ସିନା ଜାଣିଛୁ 16 କଲା, ଭଗବାନଙ୍କର 64ଟା କଳା ଥିଲା। ଆଉ ବି ଆମେ ଜାଣିବାର ଏତ୍କି ହେତେ ଅଛି ବୋଲେ ଭଗବାନଙ୍କର ଆହୁରି ବି କଳା ଥିବା ତେଲ ନାଇଁ ଗୋ ପିଲା।
ହଁ। ଓହୋ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, 16 କଥା 16 କଳା କଥା କହ ବହନ ନନୀ ହୋ।
ହଁ।
ତ ଭଗବାନ କୃଷ୍ଣ ଆସିଲେ ଭଗବାନ ଶ୍ରୀକୃଷ୍ଣଙ୍କର 16ଟା କଳା ପଚରାମା।
ଓ ରାଧାଟା ରାଧାକେ ପଚରାବ।
ରାଧାକେ ରାଧାର ପ୍ରଶ୍ନ ପଚରାଲେ ବନେ ହେସି ଆର୍ କୃଷ୍ଣ କେ କୃଷ୍ଣ ପ୍ରଶ୍ନ।
ମୋର କୃଷ୍ଣକେ ଧରି ଆନବାର ଡଣତେ ଢୋଲ ବୋଲେ।
ଗୁରୁଜୀ ପଢା ତନୁ ଥାନାପତି।
ବୋଲେ କୃଷ୍ଣଙ୍କର 16 କଥା ନିହାତି ଭାବରେ ପଚରାମା ବୋଲେ ଆଜ୍ଞା ଦେଇଛନ୍ ବୋଲେ ପଚରାମା ଏକା।
ହଁ ହଁ ହଇ ଗୋ।
ତ
ଗୁରୁଜୀ ପଢାର ତନୁ ଥାନାପତି। ଗୁରୁଜୀ ପଢାର
ଆମର ଗୁର୍ଜିପଡ଼ାର ତନୁ ଥେନାପତି ସମ୍ମାନ ସହିତ 50 ଟଙ୍କା ପ୍ରଦାନ କରିଛନ୍। ବୋଲେ ନିହାତି ଭାବରେ ବାବୁକେ 16 କଳା କଥା ପଚରାମା।
ଆଜି ପଚରାମ ବାବୁ ଆସୁ।
ଆଉ ତିନି
ଯେତେ କଲା ଜାଣିଛେ ପିଲା ହେତିକି କଲା କହବା।
ହଁ 64 ପ୍ରକାର ପଚରାମା।
ହଁ ହଁ
ନନିଲା ହରି ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି।
ହଁ ଜାଣିଛି।
ବୋଲେ ଆମେ ଯଦି କଲିଯୁଗେ ଭଗବାନଙ୍କର ନାମ ଗାନ କର୍ମା ବୋଲେ ସମସ୍ତେ ମଦ ଖାଉଛୁ, ୟେସ୍ କରି ଜିନ୍ଦଗି କାଟୁଛୁ, ତ ଭଗବାନଙ୍କର ନାମ ଧରିଲେ କାରଣ ଅଧିକା ଆମକୁ କମେଇ ମିଳିବା ଭାଇ?
ହଁ ହଇ ଗୋ। ନାଇଁ ଗୋ।
ଆମର କମାନି ଧମାନି କେନ୍ତା ହେବା ବୋଲୁଛେ।
ସମସ୍ତଙ୍କର ମନରେ ଏଇ ଗୋଟେ କଥା ରହିଥିସି।
ରହିଛି।
କିନ୍ତୁ ଭଗବାନଙ୍କର ଯଦି ଆମେ ଆଶ୍ରିତ ନେମା ବୋଲେ ଆମକୁ କାଣା ଲାଭ ହେବା ଜାଣେ, କାଣା ପୁଣ୍ୟ ଫଳ ମିଳିବା ଜାଣିଛ?
ଆରେ ତ କାଣା
କାଣା ମିଲବା ଗୋ?
ଇ ସଭା ମଧ୍ୟରେ ତମକୁ ବୁଝେଇ କରି କହୁଛି।
କହ ଗୋ
ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଏକ ସରୋବରେ ଦେଖ ଦୁଇ ମତ୍ସ୍ୟ ଜାଣ।
ମାଷ୍ଟର।
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଏକ ସରୋବରେ ଦେଖ ଦୁଇ ମତ୍ସ୍ୟ ଜାଣ। ନନିଲା ତ ଗୋଟେ ପୋଖରୀ, ପୋଖରୀରେ ଦୁଇଟା ମାଛ ରହୁଥିଲେ।
ହଁ ହଇ ଗୋ।
ଏ ମା ସିରିଫ ଦୁଇଟା ମାଛ ଥିଲେ।
ଦୁଇଟା ବେଲେ ମୁଖ୍ୟ ମୁଖ୍ୟ ଯେନ୍ତା ଗାଁ ଥି ଆମର ଝାଙ୍କର ଥିବେ କି ଗାଁର ଗହତିଆ ସରପଞ୍ଚ ନାଇଁ ଥିସନ୍ କି, ତ ସେ ପୋଖରୀ ଭିତରେ ଦୁଇଟା ମୁଖ୍ୟ ମାଛ ଥିଲେ।
ହଁ ହଇ। ହଁ ହଁ
ତ ଗୋଟେ ମାଛ ଅଧର୍ମ କାମ କରି କରି ତାର ଦିନଟା ଯାଏ, ଆର୍ ଗୋଟେ ମାଛ ଧର୍ମ କାମ କରି କରି ତାର ଦିନ ଯାଏ।
ହଁ
ତ ଖରା ମାସର କଥା ବାନି, ତ ଖରା ମାସରେ ଧର୍ମୀ ମାଛ ଯାଇକରି ଅଧର୍ମୀ ମାଛକେ କହୁଛେ ଯେ ସବୁଦିନ ତ ଅଧର୍ମ କାମ କରି କରି ତୋର ଦିନ ଯାଉଛି ବାବୁ, ଇହାଦେ ଖରା ମାସ ଆଇଲାନ, ଯଦି ପାଣି ଯଦି ଅଟି ଯିବା ବୋଇଲେ ସମସ୍ତେ ଆମେ ମରିଯିମା।
ଯାଏ ଗୋ। ହଁ ହଇ ଗୋ। ହଁ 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 ହଁ
ତ ଇ ପାଣି ନେଇ ଅଟବାର ଆଗରୁ, ଆମେ ନେଇ ମରବାର ଆଗରୁ ଭଗବାନଙ୍କର ନାମକେ ଟିକେ ଗାନ କର ଯେ ମଲା ବେଲେ ହେଲେ ଆମେ ମୁକ୍ତି ପାଇମା ବୋଇଲେ।
ହଇ ଗୋ।
ତ ସେଇ
ଏ ବାବୁ, ଏ ଧର୍ମୀ, ଏ ଅଧର୍ମୀ ମାଛ,
କାଇଁ ହେଲା ରେ ଧର୍ମୀ ମାଛ?
ୟା ଖରା ମାସ ହେଲା ଯେ ବନ୍ଦ ଅଣସିନା, ମୋର କଥା ମାନ, ଆମେ ଦୁଇ ଲୋକ ବିହା ହଉଁ ଆରୁ ଭଗବାନର ନାଁ କେ ଜପ ତପ।
ହଁ
ସମୟରେ କାଣା ହେଲା, ଆଗ ହରି ନାମକୁ ଯେ ସେଇ ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା। ହରି ନାମକୁ ଯେ ସେଇ ଆଶ୍ରିତ ମାଛର କଥା ମାନିକରି ଅଧର୍ମୀ ମାଛ ସେ ଦିନ ଠାରୁ ହରିନାମକେ ଗାନ କଲେ।
ହଁ। ହଇ ଗୋ।
ତ ଯେନ୍ ଦିନ ହରିନାମକେ ଅଧର୍ମୀ ମାଛ ଗାନ କରିଛି, ତ ସେ ପୋଖରୀରେ ପାଣିଟା ଅଟି ଯାଇଛି।
ହଁ ହଁ। ଅଟି ଯାଇଥିଲା ଗୋ।
ତ ଅଟିଗଲା ପରେ ଜଣେ କେଉଁଟ ଲୋକଟେ ମାଛ ମାରିବା ପାଇଁ ସେ ପୋଖରୀକେ ଯାଇଛି।
ହଁ ହଁ ହଁ,
ତ ଜାଲ ଯେତେବେଳେ କେଉଁଟ ବୁଢ଼ା ବିଛେଇ ଦେଇଛନ୍, ସେ ଅଧର୍ମୀ ମାଛ ବି ଯାଇକରି ସେ ଜାଲେ ପଡ଼ିଛି, ଧର୍ମୀ ମାଛ ବି ସେ ଜାଲେ ଯାଇକରି ପଡ଼ିଛି।
ହଇ।
ଦୁଇ ଲୋକ ନେତେ ପଡ଼ିଗଲେ।
ତ ସେଇ କେଉଁଟ ବୁଢ଼ା ନେଇକରି ତାଙ୍କ ସ୍ତ୍ରୀକେ ଦେଲେ ଦୁଇଟା ମାଛ।
ହଁ ହଁ।
ଏ ଆମର ମା
କାଇଁ ହେଲା ଗୋ ଦୀପ୍ତିର ବାପା?
ଧରି ମାଛ ଧର ନେ କହ।
ଏଟା ମାଛ।
ବୋଇଲେ କେତେ ଖୁସି ହେଇଯାଇଛନ୍ ଦୁଇଟା ମାଛ ପାଇକରି।
ହଁ।
ବୋଇଲେ କେଉଁଟ ବୁଢ଼ା ସ୍ତ୍ରୀ ଗୋଟେ ପନଖିଟେ ବାହାର କଲା, ଆଉ ସେ ପନଖିରେ ଦୁଇଟା ମାଛକେ କାଟମି ବୋଲିକରି ଭାବଲା।
ହଇ ଗୋ।
ମକେ ମୁଡ଼ି ଦେବୁ ତ ଗା।
ତ ସେଇ ସମୟରେ ଅଧର୍ମୀ ମାଛ ଧର୍ମୀ ମାଛକେ ଗାଲି କରୁଛି, ସାରା ଜୀବନ ପର୍ଯ୍ୟନ୍ତ ମୁଇଁ ଅଧର୍ମ କାମ କରିଥିଲି ବୋଲି ମତେ ଇ ପୋଖରୀରେ ମାରବା ବେଟା ମତେ ଜନ୍ମ ନେଇ।
କେଣା? ହଁ। ନାଇଁ ହେଇଥାଇ।
ଯେନ୍ ଦିନ ତୋର କଥା ମାନିକରି ମୁଇଁ ଭଗବାନଙ୍କର ଆଶ୍ରିତ ନେଲି, ଭଗବାନଙ୍କର ନାମ ଯଜ୍ଞ କଲି, ବୋଇଲେ ଆଜି ସେ କେଉଁଟର ଜାଲେ ମୁଇଁ ପଡ଼ିଯାଇଛି।
ହଁ। ହଇ ଗୋ। ହଁ ହଁ। ପଡ଼ି ଯାଇଛେ।
ଭଗବାନ କାଣା କଲି ଯୁଗରେ ଡାକିଲେ ଶୁଣବେ?
ଏ ଏ ଧର୍ମୀ ମାଛ, ଏ ଯେନ୍ ଟିଙ୍ଗାଲି ମାରୁଥିଲୁ ଯେ ଭଗବାନର ନାମ ଗାନ କନୁ ଯେ ଭଗବାନ ମୁକ୍ତି ଦେବା ଲାଗି ଦେ ମାରି ଆନଲେ ତାର କୋନ ଇଜନ ଝାଡ଼ସି ନା ତେଲ ପକାଲା ନା।
ନାଇଁ ଗୋ। କାଇଁ ହେଲା ଧର୍ମୀ?
ତ ସେଇ ସମୟରେ ଅଧର୍ମୀ ମାଛକେ ବୁଝେଇକରି ଧର୍ମୀ ମାଛ କହୁଛି, ଯାହାକୁ ରଖନ୍ତି ଅନନ୍ତ କିଏ କରିପାରେ ବଳବାନ, ପାଣ୍ଡବକୁ ପ୍ରଭୁ ରଖି କି କଲା ଦୁର୍ଯ୍ୟୋଧନ।
ହଁ।
ଯାହାକୁ ରଖନ୍ତି ଅନନ୍ତ କେ କରେ ବଳବାନ, କେ କରେ ବଳବାନ। ପାଣ୍ଡବକୁ ପ୍ରଭୁ ରଖିଲେ କି କଲା ଦୁର୍ଯ୍ୟୋଧନ। ଆଗ ଜଳରୁ ରଖିଲେ ଗଜାକୁ କି କଲା ସେ କୁମ୍ଭୀର, କି କଲା ସେ କୁମ୍ଭୀର। ମୃଗୁଣୀକୁ ପ୍ରଭୁ ରଖିଲେ କି କଲା ବାଘ ଛାର। ଯାହାକୁ ରଖନ୍ତି ଅନନ୍ତ କେ କରିପାରେ ବଲବନ୍ତ।
ହଁ। ହଇ ଗୋ।
ଯାହାକି ଯଦି ଭଗବାନ ରଖବାର ଅଛି, ଇ ପୃଥିବୀରେ ମାରବାର ଲୋକ ସେ ଜନ୍ମ ନାଇଁ ହେବାର ତାହେଲେ।
ହଁ। ନେଇ ହେବା।
ଆଉ ଯାହାକୁ ଭଗବାନ ମାରବାର ଅଛି, ଇ ପୃଥିବୀରେ ଭଗବାନ ତାକୁ ରଖବାର ଲୋକ ଜନ୍ମ ନାଇଁ ହେବାର।
ହଁ। ନେଇ ହେବାନ।
ଆଗ ବିଭୀଷଣକୁ ପ୍ରଭୁ ରଖିଲେ କି କଲା ସେ ରାବଣ, କି କଲା ସେ ରାବଣ। ପ୍ରହ୍ଲାଦକୁ ପ୍ରଭୁ ରଖିଲେ କି କରିଲା ହିରଣ୍ୟ। ତ ଆମେ ଯଦି ଭଗବାନ ଯଦି ଆମକୁ ରଖବାର ଅଛି
ହଁ।
ହଁ ହଁ,
ବୋଇଲେ ନିହାତି ଭାବରେ କେଉଁଠି ବୁଢ଼ା ଜାଲେ ପଡ଼ିଛୁ ବି ଭଗବାନ ଆମକୁ ରଖିପାରବେ।
ରଖବେ ରଖବେ।
ରଖବେ ଗୋ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞଜନ, ସେଇ ଦେଶ ରାଜକୁମାର ମାଛ ପ୍ରିୟ ଜାଣ। ନନିଲ ତ ସେଇ ରାଜ୍ୟରେ ଗୋଟେ ରାଜା ଥିଲେ, ଆଉ ତାଙ୍କର ପୁଅ ଗୋଟେ ରାଜକୁମାର ମଧ୍ୟ ଥିଲେ।
ହଁ ହଁ। ହଇ ଗୋ।
ତ ସେଇ ରାଜକୁମାର ଗୋଟେ ମାଛ ପ୍ରିୟ ଲୋକ ଥିଲେ।
ହଁ।
ଆଚ୍ଛା,
ତ ସେଇ କାଣା କଲେ,
କାଣା କଲେ?
କାଁ କଲେ?
ସାରା ରାଜ୍ୟରେ ଡିମ୍ବରା ପିଟି ଦେଲେ।
ହଇ ଗୋ।
ଶୁଣ ଶୁଣ, ଆମର ଏରିଆ ଯେତେ ବି ମାଛ ମରବା ଆଜ୍ଞା ମାନେ ଅଛନ୍, ଭାଇ ମାନେ, ବନ୍ଧୁ ମାନେ ଅଛନ୍, ଆମର ରାଜା ଘରକେ 5 କେଜି, 10 କେଜି, 50 କେଜି, 1 କୁଇଣ୍ଟାଲ ହେଲେ ବି ଚଲବା। ରାଜା ଘରକେ ଜିଅନ୍ତା ମାଛ ନେଇଦବ ବୋଲେ ମାଛ ବଦଳରେ ତମକୁ ଲକ୍ଷ ଲକ୍ଷ ଟଙ୍କା ଦିଆଯିବା ହୋ।
ତ ଯେତେବେଳେ ସାରା ରାଜ୍ୟରେ ଏଇ କଥାଟା ହୁରି ପଡ଼ିଲା, ତ କେଉଁଠି ବୁଢ଼ା ମନେ ମନେ ବିଚାର କଲା, ଆମେ ତ କେଉଁଠି ଲୋକ ମାଛ ମାରିକରି ଖାଇମା ଏକା, ଇ ମାଛ ଯଦି ଇହାଦେ ଆମେ ଯଦି ନି ଦେମା ବୋଇଲେ ନିହାତି ଭାବରେ ରଜା ଘରେ ଆମକୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଦେବେ।
ଚାଲେ ଚଲବ କହୁଛନ୍। ଦେବେ, ଦେବେ।
ବୋଇଲେ ଆଜ ଯେହେତୁ ଡିମ୍ବରା ପିଟିଛନ୍, ତ ସେଇ ଦୁଇଟା ମାଛକେ କେଉଁଟ ବୁଢ଼ା ରଜା ଘରକେ ନେଇଦେଲେ।
ହଁ।
ହଁ, ହଁ।
ତ ସେ ରଜାଙ୍କର ପୁଅ ରାଜକୁମାର, ତାଙ୍କର ଗୋଟେ ପୋଖରୀଟେ ଥିଲା।
ହଏ ଗୋ।
ସେ ପୋଖରୀ ଭିତରେ ଅକାଟ୍ୟ ଅକାଟ୍ୟ ପାଣି ଥିଲା।
ହଁ, ହଁ।
ସେ ଅକାଟ୍ୟ ପାଣି ଭିତରେ ଦୁଇଟା ମାଛକେ ଛାଣିଦେଲେ।
ଛାଣିଦେଲେ ଗୋ।
ଇ କଥା ଯେନ୍ କହିଲି, ତମେ ଦୁଇଟା କାଣା ବୁଝିଲ, ମତେ ଟିକେ କୁହ ତ।
ଏ ମା, ମୁଇଁ ତ ମୁଢ଼ି ଦେବୁ ବୋଲିଥିଲି, କାଣା ରଖିଦିଛି?
ଏ!
ଖାଲି ମାଛ ଖାଇବାର ଭାବୁଛି।
ମୁଁ ତମକୁ ଖାଇବାର କଥା କହିଲି? ଇଟା ଗୋଟେ ଶାସ୍ତ୍ର କଥା, ଜ୍ଞାନ କଥା, ହୃଦୟକେ ଟଚ୍ କରବାର କଥା।
ଟଚ୍ କରବାର କଥା ଗୋ।
ଶାସ୍ତ୍ର କଥା ବୋଇଲେ ମୁଇଁ
ବୋଇଲେ ଖରା ମାସରେ ପୋଖରୀ ଭିତରେ ଦୁଇଟା ମାଛ ମରି ଯାଇଥିଲେ।
ହଁ।
ମରିଯିବାର ଆଗରୁ ଅଧର୍ମୀ ମାଛ ଏବଂ ଧର୍ମୀ ମାଛ ଭଗବାନଙ୍କର ନାମ ଗାନ କଲେ। ଜଗଦୀଶ ଡ୍ରାଇଭର ଗୁର୍ଜିପଡ଼ାର 20 20 ଟଙ୍କା ପ୍ରଦାନ କରିଛନ୍ତି ଏକବାର। ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ମଙ୍ଗଳ କରନ୍ତୁ ଏକବାର। ତ ଖରା ମାସରେ ମରି ଯାଇଥିଲେ କି ପୋଖରୀ ପାଣି ଅଟି ଯାଇଥିଲେ।
ହଁ, ହଁ।
ତ ମରିଯିବାର ଆଗରୁ ଭଗବାନଙ୍କର ନାମ ଗାନ କଲେ।
ହଁ। ଯେ
ତ କେଉଁଟ ବୁଢ଼ାର ହାତେ ଧରା ପଡ଼ିଲେ ଦୁଇ ଜଣ। ତ କେଉଁଟ ବୁଢ଼ା ନେଇକରି ରଜା ଘରକେ ଦେଇଥିଲେ।
ଦେଲେ।
ରଜାଙ୍କର ପୁଅ ରାଜକୁମାର, ତାଙ୍କର ପୋଖରୀରେ ଅକାଟ୍ୟ ପାଣି ଥିଲା, ସେ ପାଣି ଭିତରେ ଛାଣିଥିଲେ। ଭଗବାନଙ୍କର ଆଶ୍ରିତ ନେଲେ ବୋଲିକରି ତ ସେମାନେ ସେ ଭବସାଗରରୁ ପାରି ହେଲେ।
ଭବସାଗରରୁ ପାରି
ପାରି ହେଲେ ଗୋ।
ଏ ମା, ମଣିଷ ଜନମ ଜାଣିକି ଗାୟା ଜାଣି ଦୈବ ଦୌଡ଼ି ଜାଣିକି ଗାଈ ତେଣିକି ଟାଣିଲେ ବୋଲେ କେଉଁଟ ବୁଢ଼ା ମାରି ନେଲା ବୋଲି କରି।
ହଁ।
ଏବେ ତାଙ୍କର କର୍ମ ତ ନଉତି ନାଇଁ ବା।
ତ
ତୋର ନନୀକେ ମୁଇଁ କହେସି।
କହେସୁ।
ମୁଇଁ ଗୋଟେ କଥା କହିଲି, ତମେ ପଏଣ୍ଟ କରିପାରିଲ କି ନାଇଁ? ଯାହାକୁ ରଖନ୍ତି ଅନନ୍ତ, କେ କରି ପାରେ ବଲବାନ।
ହଏ ଗୋ।
ପାଣ୍ଡବକୁ ପ୍ରଭୁ ରଖିଲେ, କି କଲା ଦୁର୍ଯ୍ୟୋଧନ।
ହଁ, ହଁ।
ବିଭୀଷଣକୁ ପ୍ରଭୁ ରଖିଲେ, କି କଲା ସେ ରାବଣ।
ରାବଣ।
ବିଭୀଷଣ ତ ତମର ରାବଣଙ୍କର ସାନ ଭାଇ।
ଭାଇ ଗୋ।
ତ ପ୍ରକୃତେ ବିଭୀଷଣ କାହାର ପିଲା ଜାଣିଛ?
କାହାର ପିଲା?
ବିଭୀଷଣ ରାବଣର ଭାଇ ନୁହେଁ ସେ, କି ବିସର୍ବାଙ୍କର ପୁଅ ନୁହେଁ ସେ।
କାହାର?
ବିଭୀଷଣ ହଉଛି ଦଶରଥଙ୍କର ସବୁଠାରୁ ବଡ଼ ପୁଅ ହଉଛି ବିଭୀଷଣ।
ହଁ।
ଇ କଥା କହସ ଯେ ମୋକେ ଝାଡ଼ା ତ ଘଟେ ଦେସି ନା। ହଏ ଗୋ, ବିଭୀଷଣ ଯଦି ଦଶରଥ ରାଜାର ଯଦି ପିଲା ହେଇଥିତା ବେଲେ, ହେ ଅଯୋଧ୍ୟା ନେ ରାଜା ନାଇଁ ଥିତା ବୁଆ।
କେନ୍ତା ଭାବରେ ସେମାନେ ରାଜା ନେଇ ଆର୍ ରାବଣ ଘରେ ରହିଥିଲେ ଜାଣିଛ?
କେନ୍ତା ଭାବରେ?
ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ। ରାମାୟଣ ରସ କଥା କର ହେ ଶ୍ରବଣ। ଆଗୋ ବିସର୍ବା ଋଷିଙ୍କ ପୁତ୍ର ସେହି ଦଶାନନ। ଆଗୋ ମହାଜ୍ଞାନୀ ଅଟଇ ସେ ମୂର୍ଖ ରାବଣ। ବିସର୍ବା ଋଷିଙ୍କର ତିନିଟା ପୁଅ ଝିଅ।
ହଁ।
ସୂର୍ପନଖା, କୁମ୍ଭକର୍ଣ୍ଣ
ସୂର୍ପନଖା, କୁମ୍ଭକର୍ଣ୍ଣ।
ହଁ।
ଏବଂ ରାବଣ।
ହଏ ଗୋ।
ତ ବିସର୍ବା ଋଷିଙ୍କର ଗର୍ଭରେ କେନ୍ତା କରି ରାକ୍ଷସ ପ୍ରକୃତିର ଲୋକଟେ ଜନ୍ମ ବେଲେ ତାଙ୍କର ମା ନୌକେଶୀ ରାକ୍ଷସୀ ଘରେ ଜନ୍ମ।
କେନ୍ତା କରି?
ହଁ।
ତାଙ୍କର ବାପା ବିସର୍ବା ଋଷି ବ୍ରାହ୍ମଣ ଘରେ ଜନ୍ମ।
ଓଏ ତ ବିସର୍ବା ତ ଋଷି ଲୋକ।
ଋଷି ଲୋକଟେ। ତ ଦିନେକର ଘଟଣା କାଣା ହେଲା, ରାବଣ ଗୋଟେ ମହାଜ୍ଞାନୀ ଲୋକ ଥିଲା।
ହଁ, ହଁ।
ତ ରାବଣ ଦିନେ ତାର ପରୀକ୍ଷା କଲା ଯେ ମୋର କାହାର ହସ୍ତରେ ମୋର ମୃତ୍ୟୁ ହେବା, କାହାର ହସ୍ତରେ ମୋର ମୃତ୍ୟୁ ହେବା ବୋଲିକରି ପରୀକ୍ଷା କଲା ଯେ ରାବଣଙ୍କର କପାଲେ ଲେଖା ହେଇଥିଲା ଯେ ସୀତାର ହରଣ ଏବଂ ରାବଣର ମରଣ।
ହଏ ଗୋ। ହଁ। ମରଣ।
ଯଦି ସୀତାকে ମୁଇଁ ଚୋରି କରିବି ବେଲେ ରାବଣ ଯଦି ମୃତ୍ୟୁ ହେବା, ତାହେଲେ କାହାର ହସ୍ତରେ ମୋର ମୃତ୍ୟୁ ହେବା?
ହଁ, ହଁ। ହଏ ଗୋ।
ଦେଖିଲା ଯେ ଖଡ଼ି ପାଞ୍ଜି ଦେଖବାର ଲୋକ ନି ରାବଣ।
ହଁ।
ତ ଦେଖିଲା ଯେ ତାର ଭାଗ୍ୟରେ ଲେଖା ହେଇଥିଲା ଯେ ଦଶରଥ ରାଜାଙ୍କର ଯେନ୍ ପୁଅଟା ଜନ୍ମ ହେବା,
ହଏ ଗୋ।
ଜନ୍ମ ହେବା।
ବୋଇଲେ ସେ ପୁଅରେ ତାର ହସ୍ତରେ ମୋର ମୃତ୍ୟୁ ହେବା।
ହେବା ଗୋ।
ତ ରାବଣ ବିଚାର କଲା, ମୁଲୁ ମାଇଲେ ଜୀବ ସରି, ଦେବତା ସଙ୍ଗେ କିମ୍ପା କଲି।
ହଁ। କଲି।
ବୋଇଲେ ଏଇ କଥା ବୁଝିପାରୁଛ ତ?
ନେ ପୁତା।
ରାବଣ ଯୋଗୀ ବେଶ ଧାରଣ କରିକି ଅଯୋଧ୍ୟାକେ ଭିକ୍ଷା ମାଗବା ଲାଗି ଯାଇଛି।
ହଁ।
ଆଗୋ ଯୋଗୀ ବେଶ, ଯୋଗୀ ବେଶ ଧରି ସେହି ଯେ ରାବଣ। ଆଗୋ ଅଯୋଧ୍ୟାପୁରକୁ ଦେଖ କଲା ଗମନ।
ଦଶରଥଙ୍କ ଦ୍ୱାରରେ ସେହୁ ଯେ ମିଳିଲା।
ହଏ ଗୋ।
ଆଗୋ ଭିକ୍ଷାଂ ଦେଇ ଭିକ୍ଷାଂ ଦେଇ ବୋଲି ରାମ ଦେଲା। ନନିଲା, ତ ରାବଣ ଯୋଗୀ ବେଶଟେ ଧାରଣ କରି କରି ଦଶରଥ ରାଜା ଘରକେ ପହଞ୍ଚି ଯାଇଛି
ଓ। ହଁ। ହଏ ଗୋ।
ଆଚ୍ଛା,
ଆଉ ଭିକ୍ଷାମ ଦେହି ଭିକ୍ଷାମ ଦେହି ବୋଲିକରି ଭିକ୍ଷା ମାଗୁଛି।
ହଁ,
ତ ଦଶରଥ ରାଜା ଦେଖିକରି ଖୁସି ହେଇଗଲେ, ଯାହା ବି ହଉ ଆଜି ଯୋଗୀ ଋଷି ମୋର ଘରକେ ଆସିଛନ୍।
ମାଗୁଛ। ହଁ ହଁ।
ଆଜି ଏଇଛନ୍ ଭଗବାନ ହେଲା ବାରି କଥା।
ତ ଅତିଥି ଦେବ ଭବ ବୋଇଲେ ଘରକେ ଯଦି ବ୍ରାହ୍ମଣଟି ଆସିଲେ ଭଗବାନ ସଙ୍ଗେ ସମାନ।
ହଏ ଗୋ। ସମାନ।
ତ ତମେ ଯାହା ମାଗୁଛ ମୁଁ ତମକୁ ଦେଇପାରିବି ବୋଲିକରି ଯେତେବେଳେ ଦଶରଥ ରାଜା କହିଲେ, ତ ରାବଣ ଛଲ କରି ପକାଲା।
ହଁ। କହିଲେ ଗୋ।
ହେ ମୁନିବର, ମାଗନ୍ତୁ ତୁମେ ଯେନ ଦାନ ଦକ୍ଷିଣା ମୁଇଁ ସବୁ ଦେଇପାରେ, ମୋର ଲୋକ ଯାହା ଅଛି ସବୁ ଦେବି।
ହଁ।
ତ ତମେ ଯଦି ହେନ୍ତା ମୁଇଁ ଜିନିଷ ତମକୁ ନେଇ ମାଗେ ରାଜା, ଯଦି ସତ୍ୟ କରବ ବୋଲେ ତମର ଜିନିଷଟେ ମାଗବି
କାଁ ଜିନିଷ?
ସାମାନଟେ ମାଗବି,
ବୋଇଲେ।
ହଁ, ମାଗ।
ତ
ଦେବ ତ?
ହଁ।
କାଇଁ ବୋଲିକରି ଜିନିଷ ମାଗିଥିଲେ ରାବଣ ଜାଣିଛ?
କାଇଁ ବୋଲି ମାଗଲେ ଗୋ?
ତମର ଦେହରେ ଯେତେ ବି ବ୍ରହ୍ମ ଅଛି ମତେ ସବୁ ଦାନ କରିଦିଅ ବୋଇଲେ।
ହଁ।
ରାମାୟଣକେ ତ ଯାଉଛେ, ରାମାୟଣର ପହଲି ମୁଲାକାତ ରାମ ହନୁର ଭେଟ ଟିକେ ବତାବେ 40 ଟଙ୍କା ନୁ।
ରାମ ହନୁ ମୁଲାକାତ,
ରାମ ହନୁ ପହଲି ମୁଲାକାତ,
ହଁ,
ରାମ ହନୁ ମୁଲାକାତ,
ପହଲି ମୁଲାକାତ,
ପହଲେ ମୁଲାକାତ ବଲି ହେଲା ବର୍ବାଦ।
ପହଲି ବର୍ବାଦ ତ ହେଇଛେ ନା, ହେ କଥା ନେଇ କହ।
ରାମ ହନୁ ମୁଲାକାତ ଅକସ୍ମାତ ଝୁମରା ଲାଗଲେ ହାଫସି ହେଇକରି ଭୁଇଁକେ ଥାଏ।
ଭୁଇଁକେ ଥ।
ନନିଲା, ତ ରାବଣ କହିଲା ଯେ ଦଶରଥଙ୍କୁ
ଓ।
ହଁ,
ତମର ଦେହରେ ଯେତେ ବ୍ରହ୍ମ ଅଛି ମତେ ସବୁ ଦାନ କରିଦିଅ।
ଦାନ କର।
ହଁ ହଁ।
ଯଦି ରାଜା ଦଶରଥର ଅଙ୍ଗରେ ଯଦି ବ୍ରହ୍ମ ନଥିବା ବେଳେ ରାମଚନ୍ଦ୍ର ଜନ୍ମ ହେବେ କାଁ କରି?
ହଏ ଗୋ।
ଆରେ ମତେ ରାମଚନ୍ଦ୍ର ମାରବା କାଁ କରି?
କାଇଁ କରି?
ମୁଲୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା କଲି ବୋଇଲେ ରାଜା ତ ଦଶରଥ ସତ୍ୟ କରିଥିଲେ କି ବୋଇଲେ ତାଙ୍କର ଦେହରେ ଯେତେ ବି ବ୍ରହ୍ମ ଥିଲା ସବୁକେ ଦାନ କରିଥିଲେ।
କାଲି। ହଁ ହଁ। ହଏ ଗୋ।
ତେଣୁ କରି କରି ରାଜା ଦଶରଥ ଗୃହରେ ତିନିଟା ପାଟରାଣୀ ଥିଲେ ବି ତାଙ୍କ ଘରେ ପୁଅ ଝିଅ ନେଇ ହଉଥିଲେ।
ହଁ ହଁ।
ହେ ରାଜନ, ତମର ଅଙ୍ଗରେ ଯେତେ ବ୍ରହ୍ମ ଅଛି ମତେ ଦାନ କର ପ୍ରଭୁ।
ହଁ।
ତ ସେଇ ବ୍ରହ୍ମକେ ନେଇକରି ରାବଣ ତାଙ୍କର ମା ନୌକେଶୀକେ ଦେଇଥିଲେ।
ଝାଲ କରି। ହଏ ଗୋ।
ତ ରାବଣଙ୍କର ବାପା ଋଷି ମୁନି ଲୋକଟେ, ତ ସମସ୍ତେ ଋଷି ମୁନି ମାନେ ଯେତେବେଳେ ପୂଜା କରୁଥାନ୍ ତ ବିସର୍ବା ଋଷିଙ୍କୁ ସମସ୍ତେ ଚିଢ଼େଇ ପକାଇଲେ, ତମେ ଗୋଟେ ଶ୍ରେଷ୍ଠ ଋଷିଟେ ହେଇକରି
ହଁ ହଁ। ହଏ। ହଁ।
ଋଷି ଗୋଟେ ହଉଛେ
ତମର ପୁଅ ମାନେ ଜନ୍ମ ହେଇଛନ୍ତି ଯେ ରାକ୍ଷସ ପ୍ରକୃତି।
ଉଦୁର ମାତ ହଉଛେ ତମର ପିଲାମାନେ, ତମେ ଯେ ଗୋରୁ ବାରିଟା ଭଗବାନ, ତମର ପିଲାମାନେ ଯେନ୍ ଉଦୁର ମାତ ହଉଛେ ଧନ
କଥା ଶୁଣିକରି ଆସିକରି ନୌକେଶୀ ସାଙ୍ଗେ ଝଗଡ଼ା କଲେ। କିଏ?
କିଏ ଗୋ?
ବିସର୍ବା ଋଷି।
ଋଷି।
ତ ମୁଇଁ ନେଇ ବଚେ ମୋର ସ୍ୱାମୀ ହେଇକରି ମତେ ଏତେ କଥା କହିଲେ କଟୁ ବାକ୍ୟ, ଆଜି ଯେନ୍ ରାବଣ ମତେ ବିଷ ଆଣିକରି ଦେଇଛି ସେ ବିଷକେ ଖାଇକରି ନିଶ୍ଚିତ ଭାବରେ ମୋର ପ୍ରାଣ ହାରିଦେବି ବୋଲିକରି ରାବଣଙ୍କର ମା ନୌକେଶୀ ମନରେ ବିଚାର କଲା।
କହୁଛନ୍। ମୁଁ ଆତ୍ମହତ୍ୟା ହଁ। କଲେ କ?
ବିଷ କେ ପିଆମି କ୍ୟା
ତ ବିଷ ବୋଲିକରି ରଖିଦେଇଥିବା ବୋଲିକରି ରାବଣ କହିଥିଲେ କି ଦଶରଥ ରାଜାଙ୍କର ବ୍ରହ୍ମକେ।
ହଏ ଗୋ। ହଁ।
ତ ସେଇ ବ୍ରହ୍ମକେ ନୌକେଶୀ ବିଷ ଭାବିକରି ଭକ୍ଷଣ କରିଦେଲେ।
ପାନ କରିଦେ। ହଁ ହଁ।
ତ ବ୍ରହ୍ମ କାହାରଟା ଥିଲା?
କାରଟା?
ଦଶରଥ ରାଜାଙ୍କର।
ହଁ ହଁ।
ତ ଯେତେବେଳେ ନୌକେଶୀ ଗର୍ଭବତୀ ହେଲା, ବିଭୀଷଣକେ ଜନ୍ମ କରିଥିଲା।
ହଏ ଗୋ।
ବେଲେ ବିଭୀଷଣ କାହାର ପିଲା ହେଲା?
କାହାର ପିଲା?
ଦଶରଥଙ୍କର ବ୍ରହ୍ମକେ ଖାଇକରି ଗର୍ଭବାସ ହେଇଥିଲା ବୋଲେ ବିଭୀଷଣ ହଉଛି ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର।
ହେନ୍ତା ହେଲେ ତ ବିଭୀଷଣ ଦଶରଥର ପିଲା କେ ଥିବା।
ହଁ, ତେଣୁ କରି କରି ଯେନ୍ତା ଫଲ ବୁନବ, ଯେନ୍ତା ବିହନ ପକାବ,
ହଁ,
ହଏ ଗୋ।
କ୍ଷେତ୍ରେ ହେନ୍ତି ଫସଲ ହେବା କି ନି?
ହଁ ହଁ।
ବୋଇଲେ ରାକ୍ଷସ ସଙ୍ଗେ ଯଦି ସମ୍ପର୍କ ରଖିଥିତେ ନୌକେଶୀ ବୋଲେ ରାକ୍ଷସୀ ପୁତ୍ର ହେଇଥିତା। ଦଶରଥ ରାଜାଙ୍କର ବ୍ରହ୍ମକେ ଖାଇଥିଲେ ବୋଲିକରି ବିଭୀଷଣ ରାମଚନ୍ଦ୍ରଙ୍କର ଶରଣାଗତ ହେଇଥିଲେ।
ହଁ ହଁ।
ଆଗ ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ, ଆଗ ଭୁଲ ଥିଲେ କ୍ଷମା କର ହେ ସଭାର ଜନ।
ଆରେ କ୍ୟାଟା ଲେଖା ହେଇছে ପଢି ପାରୁଛୁ ତମା?
ସିଓ ହେ
ସିଂହ ନେସେ। ଇଟା ହଉଛେ ସିଂହ ଗଜ କଲି ଯୁଗରେ ସିଂହ ଗଜ କଲି ଯୁଗରେ କାହିଁକି ସେଟା କଲି ଯୁଗରେ
ଗୁଜ ଫଲ ଖାଏ। ଆଗେ ଭଲ କରି ଲେଖିକରି ଆଣନ୍ତୁ।
ଏମିତି ହେଲା।
ସିଂହ ଆର୍ ଗଜକେ ବୋଲଛେ, କଦଲୀ ଆର୍ ସିଓ।
ମୁଇଁ ତ କଦଲୀ ବୋଲୁଥିଲି ଗୋ, କଦଲୀ ଆର ସିଓ।
ଆରେ ଗୁଇ ଫୁଲ କେ କେ ଯେ ତୁଲଲେ ସୁନା ସଙ୍ଗେ ତୁଳନା କଲେ।
ସେଟା
ହେ ଗୁଇ ଫୁଲ ନା ରାଧା କୃଷ୍ଣ ଦୁଇ ଲୋକ ଥିସନ୍ ଆଜ୍ଞା। କଳା ହେଲା ଯେ କୃଷ୍ଣ, ରାଧା ଲାଲ ହେଲା ଯେ ରାଧା। ଦୁଇଟା ରାଧା କୃଷ୍ଣ ରହିଲେ ବୋଲି ସୁନା ସଙ୍ଗେ ତ ତୁଳନା କଲେ।
ଦିନେ କୃଷ୍ଣଙ୍କୁ ଏବଂ ରାଧାଙ୍କୁ ମଧ୍ୟ ନେଇକି ତୁଲା ଯାଇଥିଲା।
ତୁଲା ଯାଇଥିଲା। ହଁ, ହେଟା ନା ଚାଲ ପୁତା।
ନନିଲ, ତେଣୁ କରି କରି ରାବଣଙ୍କର ପରି କଲି ଯୁଗରେ ଆମେ କାହାକେ ଗର୍ବ କରବାଟା ଗର୍ବ ଗଞ୍ଜନ ନରହରି।
ନାଇଁ ସେ ଗୋ। ହରି।
ଗର୍ବ ନ ସହନ୍ତି
କାହାରି।
ୟାଇ ତୋର ନନି ନା ଖୁବ ଦେଖେସି। ଆମ ଘରେ ମହାଜନ ଘରେ ମୋର ବାପା ମକେ ହୋଣ୍ଡା ସ୍କୁଟି
ଘେନି ଦିଛା ନାଇଁ ଘେନ ଦେବାର ବଲବି।
ଇ ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଯିବା।
ଦେନୁ ହେତି ନାଚବାର ନେଇ ଆରେ ପେନ୍ ପିଉଛେ, ଭଣା ଭଣା ଦେଖୁଛୁ କିରି।
ମିଛ ମାୟା ଆରେ ଖେଳ ଘର ସରି ଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାଇରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସପନ। ପାନି ସା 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 ପାନି ସାରେ ରେ ଗା ଗା ସାରେ ରେ ନି ସା ସା ପାନି ରେ ମା ପା ଧା ନି ସା ମା ପା ଧା ନି ସା ମା ପା ଧା ନି ସା। ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଯିବା। ଲା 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 ଲା। ମିଛ ମାୟା ଖେଳ ଘର ସରି ଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟରେ ମୋର। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସପନ। ତୁଇ ଆଇଛୁ ବଇଲେ କେଲା, ତୁଇ ଯିବୁ ରେ ମନେ କେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଜାନ, ହାୟରେ ପାଗଲା। ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ। ତ ପଦରେ କବି କାଇଁ ବୋଲି ଲେଖିଲି?
କାଇଁ ବୋଲି ଗୋ?
ହି ତୁଇ ଆଇଛୁ ବଇଲେ ଏକେଲା।
କେଲା।
ହି ତୁଇ ଯିବୁ ରେ ମନ ଏକେଲା। ଆରେ ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାଇରେ ପାଗଲା। ଆସିଛୁ ଶୂନ୍ୟ ହୋଇରେ ପାଗଲା, ଯିବୁ ବି ଶୂନ୍ୟ ହୋଇ।
ହଁ। ହଏ ଗୋ।
ସମସ୍ତେ ଶୂନ୍ୟ ଦେହରେ ଜନ୍ମ ହେମା।
ହଁ।
ଆଉ ମଲା ବେଳେ ବି ସମସ୍ତେ ଶୂନ୍ୟ ଦେହରେ ଯିବା।
ଯିମା ଗୋ।
ଯେତେ ଧନ ଜନ ଅର୍ଜିଥିଲେ ମଧ୍ୟ କଲି ଯୁଗରେ କେହି ବୋହି କରି ନେଇ ହୁଅନ୍ତି।
ନେଇ ନିଅ।
ଆଉ ଶୂନ୍ୟ ଦେହରେ ସମସ୍ତେ ଜନ୍ମ ହେଇଛୁ ସିନା, ଇ ମର୍ତ୍ତ୍ୟ ମଣ୍ଡଳରେ ଦୁଇ ଜଣ ଜନ୍ମ ହେଇଛନ୍ ବସ୍ତ୍ର ଧାରଣ କରି।
ଆଚ୍ଛା।
କିଏ କିଏ?
କିଏ କିଏ ଜନ୍ମ ହେଇଛନ୍ ଗୋ?
ସୂର୍ଯ୍ୟ ପୁତ୍ର କର୍ଣ୍ଣ ଯେତେବେଳେ ଜନ୍ମ ହେଲେ, ସୂର୍ଯ୍ୟ ଦେବତା ତାଙ୍କୁ କବଚ କୁଣ୍ଡଳ ଦେଇଥିଲେ।
ହେଲେ। ଦେଇଥିଲେ।
ଅଞ୍ଜନା ପୁତ୍ର ହନୁମାନ ଯେତେବେଳେ ଜନ୍ମ ହେଲେ, ହନୁମାନ ମଧ୍ୟ କିଛି ନା କିଛି ଧାରଣ କରିକି ଜନ୍ମ ହେଇଥିଲେ।
ହେଲେ।
ବ୍ରହ୍ମା ତାଙ୍କୁ ବ୍ରହ୍ମ କଛା ଦେଇଥିଲେ।
ଦେଇଥିଲେ ଗୋ।
ତ ହନୁମାନ ଏବଂ ରାମଚନ୍ଦ୍ରଙ୍କର ମିଳନ କେନ୍ତା କରି ହେଲା, ସେ କଥା ଆମର ଦାଦା ପ୍ରଶ୍ନ କରିଛନ୍। ବୁଝେଇ କରି କହମା କିଷ୍କିନ୍ଧା କାଣ୍ଡର କଥା। ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ। ଆମର ସିନ୍ଧେକେଲାର ଆମର ଦାଦା 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ସେଇ ରାମଚନ୍ଦ୍ରଙ୍କର ଚରଣାରବିନ୍ଦରେ ହରି ବୋଲ।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ହରି ବୋଲ।
ନଲିଲ ପିତୃ ସତ୍ୟ ପାଳି ଯେ ରାମ ଗଲେ ଦେଖ ସେ ଘୋରବନ। ପିତୃ ସତ୍ୟ ପାଳି ଯେ ରାମ ଗଲେ ଦେଖ ସେ ଘୋରବନ। ପଞ୍ଚବଟୀ ବନେ, ପଞ୍ଚବଟୀ ବନେ, ପଞ୍ଚବଟୀ ବନେ ସୀତାକୁ ନେଲା ରାବଣ, ସୁଜନେ ଶୁଣ। ଆମର ସାର୍ଥିକ ସେନାପତି ବାଳକ 50 50 ଟଙ୍କା ପ୍ରଦାନ କରିଛନ୍। ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହବ, ବୋଲ ଆନନ୍ଦେ କବାର।
ହରି ବୋଲ।
ତ ଯେତେବେଳେ ପିତୃ ସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସକେ ଯାଇଛି, ତ କର୍ମ ବଳରେ ସେଇ ଦଶାନନ ରାବଣ ସୀତା ମାତାଙ୍କୁ ଯୋଗୀ ବେଶରେ ଆସିକରି ଚୋରି କରି ନେଇଯାଇଥିଲା।
ହଏ ଗୋ। ହଁ। ହଁ।
ତ ସେଇ ସମୟରେ ପ୍ରଭୁ ରାମଚନ୍ଦ୍ର ସୀତା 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 ବୋଲିକରି ପଞ୍ଚବଟୀ ବନରେ ସମସ୍ତଙ୍କୁ ଗଛ ପତ୍ର ଲତା ବନ ଗିରି ସମସ୍ତଙ୍କୁ ପଚାରି ଦେଖୁଛନ୍ତି।
ହଏ ହଏ।
ତ ଜଣେ ଲୋକ କହିଲେ ଯେ କିଷ୍କିନ୍ଧାରେ ସୁଗ୍ରୀବ ବୋଲିକରି ଜଣେ ଅଛନ୍, ତାଙ୍କୁ ଯଦି ତୁମେ ଭେଟବ ବୋଇଲେ ସେଇ କିଛି ନା କିଛି ତମକୁ ଉପାୟ ବତାବେ ବୋଇଲେ।
ବତାବେ ଗୋ।
ଆଗ କିଷ୍କିନ୍ଧାରେ ସୁଗ୍ରୀବ ଜାଣ ରହିଅଛି ହେ ସୁଜନ। କିଷ୍କିନ୍ଧାକେ ଯେତେବେଳେ ସୁଗ୍ରୀବକୁ ଭେଟି ଯିବାକେ ପ୍ରଭୁ ରାମଚନ୍ଦ୍ର ବିଚାର କରିଛନ୍ତି।
ହଏ ଗୋ। ହଁ।
ତ ସେଇ ସମୟରେ ହନୁମାନ ବ୍ରାହ୍ମଣ ବେଶ ଧାରଣ କରିଥିଲେ ଭଗବାନ ରାମଚନ୍ଦ୍ରକୁ ମିଳିବାର ସମୟ।
ହଏ।
ଆଗ ସେହି ସମୟରେ, ସେହି ସମୟରେ, ସେହି ସମୟରେ ବ୍ରାହ୍ମଣ ଜାନ ସେ ହନୁମାନ କେ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ଆମର ପୂର୍ଣ୍ଣଚନ୍ଦ୍ର ସାହୁ ହାଇସ୍କୁଲ ପଡ଼ାର ସମ୍ମାନ ସହିତ 20 20 ଟଙ୍କା ପ୍ରଦାନ କରିଛନ୍ତି, ବୋଲାନନ୍ଦ କବାର।
ହରି ବୋଲ।
ତାର ସଙ୍ଗେ ସଙ୍ଗେ ଆମର ଦାଦା ଫେର ଥରେ 20 ଟଙ୍କା ପ୍ରଦାନ କରିଛନ୍। ଆଉ ସେମାନେ ଆଉ ଗୋଟେ ରମାକାନ୍ତ ମଲ୍ଲିକ ବୋଇଲେ ମୋର ମାର୍ସାତ ଫେର ଥରେ ଗୋଟେ ପ୍ରଶ୍ନ କରିଛନ୍ତି। ରାତି ଅଧରେ ପିରତି ଶେଷରେ ବହ ମନ କଲା ଶ୍ୱଶୁର ଠାରେ।
ଶ୍ୱଶୁର ଠାରେ।
ଏଇ କଥା ତ ରାତି ଅଧରେ ପିରତି ଶେଷରେ ବହ ମନ କଲା ଶ୍ୱଶୁର ଠାରେ ବୋଇଲେ କେନ୍ ବହ କେନ୍ ଶ୍ୱଶୁରକେ ମନ କରିଥିଲେ? ବୁଝେ କରି କହ ମାନେ କଥା। ତ ହେ ହନୁମାନର ଏବଂ ରାମଚନ୍ଦ୍ର ତ କଥା କଥାରେ କହିଦେଉଛି। ତ ସେଇ ସମୟରେ ବ୍ରାହ୍ମଣ ବେଶ ଧାରଣ କରିକରି ପ୍ରଭୁ ବଜରଙ୍ଗ ବଲି ରହିଥିଲେ ରାମଚନ୍ଦ୍ରଙ୍କୁ ଦେଖା କରିବା ପାଇଁ। ତ ରାମଚନ୍ଦ୍ର ହେଉଛନ୍ ରାଜୀବ ଲୋଚନ, ସେମାନେ ପରମ ବ୍ରହ୍ମ ରୂପ ତ୍ରେତୟା ଯୁଗରେ ଲୀଳା କରିବା ପାଇଁ ସିନା ସେମାନେ ଜନ୍ମ ହେଇଥିଲେ। ତ ବ୍ରାହ୍ମଣଙ୍କୁ ଦେଖିକରି ମଧ୍ୟ ସେମାନେ ଚିହ୍ନି ପାରିଥିଲେ ଯେ ତମେ ମୋର ପରମ ଭକ୍ତ ହନୁମାନ ବୋଲିକରି। ତ ଇ ଭିତରେ ଅନେକ କାଣ୍ଡ ଘଟି ଯାଇଛି। ତ ସେ କାଣ୍ଡର କଥା ତ ମୁଁ ଇହାଦେ ନେଇ କହେନ। ତ ଦାଦା ଯେନ୍ ପ୍ରଶ୍ନ କରିଛନ୍ତି, ତାଙ୍କର ପ୍ରଶ୍ନ ଉତ୍ତର ଦେଇକରି ଆମେ ଘରକେ ଯିମା ନାଇଁ ଗୋ ପିଲା। ରାତି ଅଧରେ ପିରତି ଶେଷରେ।
ଆରେ ଶ୍ୱଶୁର ବହ ମନ କଲା ଶ୍ୱଶୁର ଠାରେ। I miss you ରେ ସୁଇଟ।
କହୁଛେ ଯେ ହଁ, ଆମର ପ୍ରେସିଡେଣ୍ଟ ଆଜ୍ଞା ଏ କଥା କହିଛନ୍, ମାର୍ସାତ ଆଜ୍ଞା। ତ କେନ୍ ବହ କେନ୍ ଶ୍ୱଶୁରକେ ମନା କଲା ବୁଝେଇ କରି କହିଦେମା। ନାଇଁ ଲୋ ବନି, ଶୁଣୁଛ ତ? ହେ ବନି, ଆଗ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଦ୍ୱାପର ଯୁଗର କଥା କର ହେ ଶ୍ରବଣ। ପୁରାଣଟା ପୁରାଣଟି ବୁଝେଇକରି କହିବି ବୋଇଲେ ତାର ଟାଇଟେଲ ସିନା ଅନ୍ୟ ଅଛି, ହେଲେ ପୁରାଣଟି ଯେନ୍ତା ବୁଝାବି ଯେ ଆଜ୍ଞା ମାନେ ସମସ୍ତେ ଖୁସି ହେଲା ଲେଖେ କଥା। ହି ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଦ୍ୱାପର ଯୁଗର କଥା କର ହେ ଶ୍ରବଣ। ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣେ, ହେ ସୁଜ୍ଞ ଜନେ, ଯାହା ଅଛି ପୁରାଣ ପ୍ରମାଣେ। ସ୍ୱର୍ଗପୁରେ ଦେଖ ନନି ଇନ୍ଦ୍ରର ସଭାରେ ରମ୍ଭା ଉର୍ବଶୀ ମେନକା ରହିଥିଲେ। ଶୁଣ ହେ ସାଧୁ ଜନ, ଯାହା ଅଛି ପୁରାଣ ପ୍ରମାଣ, ହେ ସୁଜ୍ଞ ଜନ, ଯାହା ଅଛି ପୁରାଣ ପ୍ରମାଣ।
ସୁଧର୍ମା ସଭା।
ହଇ ଗୋ।
ସୋ ସୁଧର୍ମା ସଭାରେ ଅନେକ ପ୍ରକାର ନର୍ତ୍ତକୀ ମାନେ ରହୁଥିଲେ।
ହଁ, ହଁ।
ରମ୍ଭା, ଉର୍ବଶୀ, ମେନକା। ଆଉ ସେ ମଧ୍ୟରୁ ଗୋଟେ ନଳିନୀ ଦାସୀ ବୋଲିକରି ଜଣେ ଦାସୀଟେ ଥିଲା।
ହଁ, ହଁ।
ତ ନଳିନୀ ଦାସୀ ମଧ୍ୟ ନର୍ତ୍ତକୀ ଥିଲା। ତ ସେ ଜନ୍ମରେ ତାଙ୍କର ପତି ଟିକେ ରୋଗୀ ଲୋକଟେ ଥିଲେ। ତ ପତିର ସୁଖ କେବେ ବି ନଳିନୀ ଦାସୀ
ଟିକେ ତାଙ୍କର ଟିକେ କମ୍ଫର୍ଟମେଣ୍ଟ ହଉଥି।
ହଁ, ବୋଇଲେ ସେଇ ସମୟରେ ନଳିନୀ ଦାସୀ କାଣା କଲା?
କାଣା କଲା?
ମହାଦେବଙ୍କୁ ଘୋର ତପସ୍ୟା କରିଥିଲେ।
କଲେ, କଲେ, କଲେ।
ତ ମହାଦେବ ଆସିକରି ଆଶୀର୍ବାଦ କଲେ।
କାଁ ବୋଲି?
ତୁଇ ତ ମତେ ତପସ୍ୟା କଲୁ, ହେ କାଣା ମାଗୁଛୁ ମତେ ମାଗ।
ଆରେ ମାଗୋ ମାଗୋ ବର ଦେବୀ ଧାତିକାର, ମାଗରେ ନାରୀ ରତନ, ଦେବୀରେ ଜୀବର ଧନ।
ତ ମହାଦେବଙ୍କୁ ନଳିନୀ ଦାସୀ କହିଲା ଯେ ଇ ଜନ୍ମରେ ତ ମୋର ପତି ସୁଖ ମୁଇଁ ନେଇ ପାଇଲି ପ୍ରଭୁ, ମତେ ଆର ଜନ୍ମରେ ଯେତେବେଳେ ଜନ୍ମ କରବ ମତେ ପାଞ୍ଚଟା ଗୁଣ ଥିବାର ପତିଟେ ମତେ ଦେବ ଭାଇ।
ଏନ୍ତି ଭଗବାନ ଶିବ ମକେ ଦଉଛ ବେଲେ ଭଗବାନ ମକେ ଗୋଟେ ଜିନିଷ ମାଗୁଛ, ସେ ଜିନିଷଟା ଦିଅ।
କହ ଗୋ ଭଞ୍ଜା।
ଏଇଟା ବି ତ ଦଣ୍ଡ ଶାସ୍ତ୍ର କଥା ତ ଚାଲିଛି। ଏଇଟା ଚରିତ୍ର କଥା, ଦ୍ୱାପର ଯୁଗର କଥା ଯାଉଛି, ନାଇଁ ଜାଣିବାର ନନିଲା। ବତାସ ନନିଲା।
ବହୁତ ଆସ।
ତ ସମସ୍ତେ ଶାନ୍ତି ଶୃଙ୍ଖଳାରେ ରକ୍ଷା କରି କରି ବସନ୍, ମୁଁ ବୁଝେଇ କରି କହୁଛି ହେଲା। ତ ନଳିନୀ ଦାସୀଙ୍କୁ ମହାଦେବ ଆଶୀର୍ବାଦ କଲେ ଯେ ଗୁଟେ ଜଣ ଲୋକର ଲୋକ ପାଞ୍ଚଟା ଗୁଣ ନେଇଥାଏ, ଯା ମୁଇଁ ତତେ ଆଶୀର୍ବାଦ କରୁଛେ, ଆର ଜନ୍ମରେ ତୁଇ ଯେତେବେଳେ ଜନ୍ମ ହେବୁ, ଇ ଜନ୍ମରେ ସିନା ତୁଇ ପତି ସୁଖ ନେଇ ପାଇଲୁ, ତୁଇ ପାଞ୍ଚଟା ପତି ଘେନି କରି ତୁଇ ରହିଥିବୁ ବୋଇଲେ ପାଞ୍ଚଟା ପତିର ପାଞ୍ଚଟା ଗୁଣ ବି ପାଇବୁ ଆଉ ପତି ସୁଖ ବି ତୁଇ ପାଇପାରିବୁ।
ଓଇ ନେଇଥାଏ ହେବୁ ବୁଲବୁ
ଯଦି ପାଞ୍ଚଟା ପତି କରିବେ ବୋଇଲେ ତ ସମସ୍ତେ ମତେ ଅସତୀ ନାରୀ ବୋଲିକରି କହିବେ। ତ ସେଇ ସମୟରେ ମହାଦେବଙ୍କର ଆଶୀର୍ବାଦ ପାଇକରି ଦ୍ୱାପର ଯୁଗରେ ସେ ନଳିନୀ ଦାସୀ କିଏ ଜନ୍ମ ହେଇଥିଲେ?
କିଏ ଜନ୍ମ ହେଲେ?
ଆଗ ଦ୍ୱାପର ଯୁଗରେ ଜାଣ ଯଜ୍ଞରୁ ସେ ହେଲେ ଜନମ। ଆଗ ଦ୍ୱାପର ଯୁଗରେ ଜାଣ ଯଜ୍ଞରୁ ସେ ହେଲେ ଜନମ। ଆଗ ଯାଜ୍ଞସେନୀ ବୋଲି ଦେଖ ନଣନ୍ଦେ ଅଟେ ଦେଖ ତାଙ୍କରି ନାମ। ଆହେ ଶୁଣ ଶୁଣ ସୁଜ୍ଞଜନ ଯାହା ପୁରାଣେ ପ୍ରମାଣ। ତ ଦିନେ ଦ୍ରୁପଦ ରାଜା ଗୋଟେ ଯଜ୍ଞ କରିଥିଲେ।
ହଁ। ହଇ ଗୋ।
ତ ସେ ଯଜ୍ଞରୁ ଯାଜ୍ଞସେନୀ ଜନ୍ମ ହେଇଥିଲେ।
ହେଲେ ଗୋ।
ଯଜ୍ଞରୁ ଜନ୍ମ ହେଇଥିଲେ ବୋଲିକରି ତାଙ୍କର ନାମ ଯାଜ୍ଞସେନୀ ଥିଲା।
ଯାଜ୍ଞସେନୀ।
ତ ଦ୍ରୁପଦ ରାଜାଙ୍କର ଝିଅଙ୍କର ନାମ ହେଉଛି ଦ୍ରୌପଦୀ।
ହଁ ହଁ।
ଆଗ ପୂର୍ବରେ ବାପାଙ୍କର ନାମ ଯଦି ଦ୍ରୁପଦ ହେବା ବେ ଝିଅଙ୍କର ନାମ ଦ୍ରୌପଦୀ ହେବା।
ହଇ ଗୋ।
ବାପାଙ୍କର ନାମ ଯଦି ଜନକ ହେବା ବେ ଝିଅର ନାମ ଜାନକୀ ହେବା।
ହଁ। ହଇ ହଇ।
ବାପାଙ୍କର ନାମ ଯଦି ବରୁଣ ହେବା ଝିଅଙ୍କର ନାମ ବରୁଣ ହେବା, ବରୁଣୀ ହେବା।
ହଁ।
ତ ବାପାଙ୍କର ନାମ ଯେନ୍ଟା ଯୋଉଥିବ ପୁଅ ଝିଅର ନାମ ସେନ୍ତା ଦିଆଯାଉଥିଲା ଆଗ ପୂର୍ବରେ। ତ ଦ୍ରୁପଦ ରାଜା ଘରେ ଯେତେବେଳେ ଯଜ୍ଞରୁ ଜନ୍ମ ହେଲେ ଯାଜ୍ଞସେନୀ, ତାଙ୍କର ନାମ ଥିଲା ଦ୍ରୌପଦୀ।
ହଁ, ଦ୍ରୌପଦୀ
ତ ପୂର୍ବ ଜନ୍ମର ନଳିନୀ ଦାସୀ ମହାଦେବଙ୍କର ଆଶୀର୍ବାଦରୁ ସେ ଦ୍ରୌପଦୀ ହେଇକରି ଜନ୍ମ ହେଲେ।
ହେଇଛନ୍।
ଜମା ବୁଝା। ତ ସେଇ ସମୟରେ କାଣା ହେଲା ଜାଣିଛ ବନି? ତ ମହାଦେବ କହିଥିଲେ ଯେ ତୁଇ ପାଞ୍ଚଟା ପତି ଘିନିକରି ତୁଇ ଜନ୍ମ ହେବୁ।
ହଁ,
ତ ପାଞ୍ଚଟା ପତି କିଏ?
କିଏ?
ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର।
ଯୁଧିଷ୍ଠିର।
ଏମାନେ ହଉଛନ୍ତି ପାଞ୍ଚଟା ବାପାର ପୁଅ। ଧର୍ମରୁ ଜନ୍ମ ହେଇଥିଲେ ଯେ ଯୁଧିଷ୍ଠିର, ପବନରୁ ଜନ୍ମ ହେଇଥିଲେ ଯେ ଭୀମ, ଇନ୍ଦ୍ରରୁ ଜନ୍ମ ହେଇଥିଲେ ଅର୍ଜୁନ, ଆଉ
ଯୁଧିଷ୍ଠିର, ପବନ, ସହଦେବ, ନକୁଳ।
ସହଦେବ ତାଙ୍କର ଏନ୍ତା କରି ତାଙ୍କର ବାପାର ପୁଅ ମାନେ। ତ ପବନ ଦେବତା ହଉଛନ୍ ଭୀମଙ୍କର ବାପା। ତ ଖରା ମାସର କଥା, ଏନ୍ତା ଗରମ ଗରମ ଖାଇଦେଲେ ଦ୍ରୌପଦୀ ଏନ୍ତା ଭାତ ଶାଗକେ, ରାତିର କଥା। ତ ସେଇ ସମୟରେ ଖରା ମାସେ ଯଦି ଗରମ ଭାତ ଖାଏମା ବୋଇଲେ ଆମର ଦେହରୁ ସବୁ ଯେତେ ବି ପାଣିଆ ଅଂଶଟା ଅଛି, ଝାଲ ଅଂଶଟା ସବୁ ବାହାରି ପଡ଼ବା। ତ ଦ୍ରୌପଦୀ ଦେହରୁ ବି ସେନ୍ତା ଝାଲିଆ ଅଂଶଟା ବାହାରି ପଡ଼ିଲା। ତ ଦ୍ରୌପଦୀ ଗୋଟେ କଥା ଚିନ୍ତା କଲେ, ଇ ସମୟରେ ଯଦି ପବନ ଦେବତା ଯଦି ଆସିକରି ମୋର ଦେହତି ବାଜତେ ବୋଇଲେ ଟିକେ ମୋତେ ଆନନ୍ଦିତ ଲାଗତା ବୋଇଲେ ଝାଲ ବାହାରୁଥିଲା କି ଦ୍ରୌପଦୀକେ। ତ ପବନ କିଏ?
ପବନ ଭୀମର ବୁଆ।
ଭୀମ କାହାକେ ବିହା ହେଇଥିଲେ?
ଦ୍ରୌପଦୀ କେ।
ବେଲେ ଦ୍ରୌପଦୀ କାହିଁ ବୋଇଲେ ପବନକେ?
ଶ୍ୱଶୁର ବାବାର କଥା।
ରାତି ଅଧରେ ପିରତି ଶେଷରେ ବହ ମନ କଲା ଶ୍ୱଶୁର ଠାରେ। ବେଲେ ଦ୍ରୌପଦୀ ପବନ ଦେବତାକେ ସ୍ମରଣା କରିଥିଲେ, ମୋର ଦେହେତି ଯଦି ବାଜତେ ବୋଲେ ମତେ ଟିକେ ଭଲ ଲାଗତା ବୋଲିକରି। ସେଟା ଏନ୍ତା ପିରତି କରବା ଲାଗି ନେଇ ସେ।
ପିରତି ବୋଇଲେ ସେଟା ବି
ପିରତି ବେଲେ ଅନେକ ପ୍ରକାର ପିରତି ଅଛି। ଏଇଟା ହଉଛି ଶାସ୍ତ୍ର କଥା।
ପ୍ରୀତି ଭୋଜନ ଲେଖାଯାଉଛେ କେ ଯେ କାର୍ତ୍ତି।
ହଁ, ଏକ୍ସିଆ କଲେ 9ଟାରୁ ପ୍ରୀତି ଭୋଜନ।
ପ୍ରୀତି ଭୋଜନ।
ତ ପିରତି ବେଲେ ପିରତି ଅନେକ ପ୍ରକାର ପିରତି ଅଛି। ବୋଇଲେ ପବନ ଦେବତାକେ ଦ୍ରୌପଦୀ ସ୍ମରଣା କରିଥିଲେ ଯେ ମୋର ଦେହାତି ଟିକେ ବାସ୍ତା ବୋଇଲେ ମତେ ଟିକେ ଭଲ ଲାଗତା ବୋଲିକରି।
ସେ କଥା।
ସେ କଥା କି ଆଜ୍ଞା, ରାତି ଅଧରେ ପିରତି ଶେଷରେ ବହ ମନ କଲା ଶ୍ୱଶୁର ଠାରେ। ଆଗ ଏହି ପରି ଜାଣ ଜାଣ ପୁରାଣର ଏ ବିଧାନ, ଏହି ପରି ଜାଣ ଜନ ପୁରାଣର ବିଧାନ। ଭୁଲ ଥିଲେ ମତେ କ୍ଷମା କରିଦେବ, ଶୁଣ ଶୁଣ ସବାର ଜନ। ଭୁଲ ଥିଲେ ମତେ କ୍ଷମା କରିଦେବ, ଶୁଣ ଶୁଣ ସବାର ଜନ। ଶୁଣ ଶୁଣ ସୁଜ୍ଞ ଜନ, ଯାହା ପୁରାଣେ ପ୍ରମାଣ।
ଏ ସାଜନ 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 ତେରେ ସାଜନ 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 ତୁଝେ ଦୁଲହନ।
ତୋର ମା କେ ତକେ ଟୁକିଲ ଜନ୍ମ କରିଥିଲା ରେ କୋଡ଼କା।
तुझे दुल्हन सजाऊंगी, तुझे अपना बनाऊंगी।
ଏ ଝିଲମିଲ ସୀତା। ଏ।
ନନୀର ଇହାଦେ ଧାନଗଡ଼ ତୁସରା ପୁହେନ୍ ଟାଇମ୍ ହେଲାନ ଦୁସରା। ଚଲ ଘରକେ ଯିମା।
ହଏ ଗୋ।
ଆଉ ତମର ଦାଦା ଆସବାର ସମୟ ଆମର କାଠଚିରୁ ଆଜ୍ଞା ବି ଆସୁଛନ୍ ଲେଖି।
ହଁ ହଁ। ଚାଲ ଗୋ।
ନନୀଲା।
ହଁ।
ଏ ପିଲାକେ କହୁଛେ ଆମକୁ କାହିଁ ନେଇ ଦେବେ।
ବାଛା ଆସିଛନ୍ କି ନାଇଁ ଗୋ ଆଜି?
ଦେଖୁ ସେ ନା ତମକୁ। ପିଲା ଗୋ, ଚାଲ ଆମେ ଘରକେ ଯିମା।
ଏ ମାଝେ କାତେ ଯିବ ଗୋ?
କାଁ କାଣା ରଖିଛ?
ଗାଁକେ ବୁଲବା ଲାଗି ସ୍କୁଟି ଅଛି।
ଧୋତ୍ର ଟଙ୍ଗିଆ।
ତୁମର ହାତ ଦେଖା।
हे चांदने बह में आ जाओ, मुझको तड़पा तड़पा के ना जाओ। ए मेरा दिल को मत ठुकराओ।
ଗୋଲାପୀ, ହାୟ ତୋର ଗୋଲାପୀ, ହାୟ ତୋର ଗୋଲାପୀ ଚେହେରା, ମତେ ତୋରି ଗୋଲାପୀ, ହାୟ ତୋର ଗୋଲାପୀ, ହାୟ ତୋର ଗୋଲାପୀ ଚେହେରା, ତୋର କଥା ମାନି ମାନି ଦେହି ଯାଉଛେ ଗାଜରି ଜରି ଜରି, ତୋର କଥା ମାନି ମାନି ଦେହି ଯାଉଛେ ଗାଜରି। କାଇଁ ଯେ ଦେଉଛୁ ଚହରାରେ ନରି, କାଇଁ ଯେ ଦେଉଛୁ ଚହରା, ସପନେ ତୁଇ।